ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ମୁଁ ସକାଳୁ ସକାଳୁ ଏତେ ଖୁସି ଯେ ଖାଲି ମନ ଖାଲି କନ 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 ହେଇଯାଉଛି ହେଲା।
ରାଜା ଜି।
ଏତେ କିଛି କହିବୁନି ତ ଚାଲ ଦେଖୁଛି, କାହିଁକିନା ବମ୍ ଆସିଛି ନା, ତ କେତେ କେତେ କିସ ବାଣ ଆଣିଛି, କିସ ନା କେତେ ଦାମରେ କିସ ଆଣିଛି, ସବୁ ଦେଖେଇବି ହେଲା। ତ ଭିଡ଼ିଓର ଲାଷ୍ଟ ତକ ଇଏ ରହିବେ, ସବୁ ଦେଖି ଚାଲେ ମୋ ସାଙ୍ଗରେ। ତ ଚାଲ ଷ୍ଟାର୍ଟ କର। ଆଉ ଯେମିତିକି ମୁଁ କହିଲି, ମୁଁ ବି ଆଣିଛି 20-30 ହଜାର ଟଙ୍କାର ବମ୍। ତ ଚାଲ ସବୁ ଦେଖାଉଛି ବମ୍। ତ ଷ୍ଟାର୍ଟ କରିବା। ତ 1, 2, 3, let's go.
जल्दी वहां से हटो।
ତ hey guys, welcome back to my channel again. So friends, ଯେମିତିକି ଆଜି ଦିୱାଲି, ତ ସବୁ ଜାଣିଥିବ ଯେ ସମସ୍ତେ ବମ୍ ଫମ୍ ତ ଫୁଟୁଥିବ। ତ ମୁଁ ବି ତୁମ ପାଇଁ ଆଣିଛି ବମ୍, ମାନେ ତୁମ ପାଇଁ ମୋ ପାଇଁ ଆଣିଛି ହେଲା। ତ ଚାଲ ଦେଖିବା କେତେ କିଛି ବମ୍ ଆଣିଛି। ତ let's start.
चलो भाई, देखो अब मैं क्या करता हूँ।
ହେଲା ଆମର ବମ୍ ବ୍ୟାଗ୍ ହେଲା, ତ ଏଇଠୁ କାଢ଼ବା ଗୋଟେ ଗୋଟେ ନା। ତ ଚାଲ, କି କି ଆଣିছে, କିସ କିସ ନାହିଁ ଦେଖିବା। ଏଇଟା ଫାଷ୍ଟ ହେଲା, ଏଇଟା ନା ପରେ ଫାଷ୍ଟ କାଢ଼ିଦିଏ। ଏଇଟା ଦେଖ, ରୁହ, କ୍ୟାମେରା ଠିକ୍ ଧର। ହଁ, ଠିକ୍ ହେଲା। ତାପରେ ତାର ଆସିଲା ଭାଇ, ସାନ ଭାଇ, ଯେତେ ସବୁ, ବୁଝିଲ ନା? ଆଉ କେତେ ଅଛି ନା? ଆଉ ଅଛି, ଯେମିତିକି ବୋଲି 30-40 ହଜାର ଟଙ୍କାର ବୋମା ଆସିଛି ଆଉ 30-40 ହଜାର। ତାପରେ ଆସିଲା ଏଗୁଡ଼ା କିସ, ଇଏ କୁମ୍ପି। ତୁମ ଆଡ଼େ କିସ କୁହନ୍ତି ଜଣେଇବ। ହେଁ, ଏଗୁଡ଼ା ଦେଖ, ଅଲଗା ସାଇଜ୍, ସେଗୁଡ଼ା ଅଲଗା ସାଇଜ୍। ବାସ୍, ଇଏ ଆସିଲା କୁମ୍ପିର ସାନ ଭାଇ। ବ୍ୟାଗ୍ ପୁରା ଫାଙ୍କା, ବ୍ୟାଗ୍ ଫିଙ୍ଗ। ଷ୍ଟାର୍ଟ କରା ଏଇନା। ଏଇଟା ଦେଖ, ସବୁଠୁ ବଡ଼ ସାଇଜ୍ ମୋ ବମ୍ର ହେଲା। ଯେତିକି ଅଛି ସବୁଠୁ ବଡ଼ ସାଇଜ୍ ଏଇଟା। କିନ୍ତୁ ଦେଖିବ, ୟାଠୁ ସବୁଠୁ ବେଷ୍ଟ ସାଉଣ୍ଡ ଦେବ ଇଏ। ତାହେଲେ ଏତେ ବଡ଼ ହେଇକି ଲାଭ କିଛି କୁହ? ସବୁଠୁ ବେଷ୍ଟ ସାଉଣ୍ଡ ଦେବ ଇଏ, ତାପରେ ଇଏ, ତାପରେ ସିଏ। ଯେତେ ବଡ଼ ହେଲେ ବି ସବୁଠୁ ବେଷ୍ଟ ସାଉଣ୍ଡ ଆସେ ଏଇଠୁ, ବୁଝିପାରିଲ? ସେଥିପାଇଁ ଏତେ ବଡ଼ ବମ୍ କିଛି ଆଣି ଲାଭ ନାହିଁ, ଖାଲି ଗୋଟେ ସଉକ ଆଉ ଏ ବଡ଼ ବମ୍ ଫୁଟେଇବି, ଇଏ କରିବି, ସିଏ କରିବି, ନାଇଁ, ଏଗୁଡ଼ା ସବୁ ସମାନ। ୟାର ଭାଇ ଇଏ, ସିଏ ମାନେ ଇଏ ହେଲା ବଡ଼ ଭାଇ। ଏଗୁଡ଼ା ହେଉଛି ତାଙ୍କର ମଝିଆ, ସେ ସାନ, ବଡ଼, ମଝିଆ, ସାନ। ତାପରେ ହେଲା କୁମ୍ପି। କୁମ୍ପିର ଇଏ ଟିକେ ବଡ଼, ଇଏ ସାନ, ଇଏ ଆଉ ଟିକେ। ହଁ, ଏଇନା ପ୍ରାଇସ୍ କହୁଛୁ। ଏଇଟା ଯେଉଁ ଦେଖୁନୁ ନା, ଏଇଟା ଆମର ଏଇ ବମ୍ଟା, ୟାର ପ୍ରାଇସ୍ ହେଉଛି କେତେ? 50 ଟଙ୍କା ହେଲା। ଏଇଟା ପୁରା ବାଣ୍ଡିଲା ଗୋଟେ 50 ଟଙ୍କା। ଏଗୁଡ଼ା ଯେଉଁ ରହିଲା, ଏଗୁଡ଼ା 25 ଟଙ୍କା ବାଣ୍ଡିଲ, 25, 25, 50। ତାପରେ ଯେ ଏଗୁଡ଼ା ଯେଉଁ ରହିଲା 10 ଟଙ୍କିଆ ହେଲା। ତାପରେ ଇଏ ଯେଉଁ ରହିଛି, ଏଗୁଡ଼ା ହେଉଛି ଆମର କେତେ? 10 ଟଙ୍କା, 10 ଟଙ୍କା। କେତେଟା ଅଛି? 1, 2, 3, 4, 5, ପାଞ୍ଚଟା ଏଗୁଡ଼ା ଅଛି। ତାପରେ ଏଗୁଡ଼ା ଯେଉଁ ଦେଖୁଛ, ଏଗୁଡ଼ା ହେଉଛି କେତେ ଥିଲା? 20 ଟଙ୍କା। ଏଗୁଡ଼ା 20 ଟଙ୍କା, ସେମ୍ 20 ଟଙ୍କା। ଏଗୁଡ଼ା ଯେଉଁ ରହିଲା 25 ଟଙ୍କା। ତ ମୋତେ କୁହ, ଏଇଟା ଦେଖ, ଏଇ ଦୁଇଟା ଭିତରେ ଡିଫରେନ୍ସ କିସ? ଏଇଟା ଟିକେ ଲମ୍ବା ଅଛି, ଏଇଟା ମୋଟା ଅଛି। ତ ପ୍ରାଇସ୍ ଫରକ ଦେଖ, ଏଇଟା 25, ଏଇଟା 20। କି କରିବ କୁହ? ମୋଟାଟା ତା ଦାମ କମିଗଲା, କିନ୍ତୁ ପତଳା ତା ଦାମ ବଢ଼ିଗଲା, ବୁଝିଲ? ସେଥିପାଇଁ ଡାଙ୍ଗା ହେତେ ଚେଷ୍ଟା କର, ଆଉ ମୋଟା ହେବା କିଛି ଲାଭ ନାହିଁ ମୋ ଏମିତି, ବୁଝିଲ? ସେଇଥିପାଇଁ ମୋଟା ମାନଙ୍କର କିଛି ଭ୍ୟାଲୁ ନାହିଁ, ସବୁ ପତଳା ମାନଙ୍କର ଭ୍ୟାଲୁ ଥାଏ ହେଲା। ଯେମିତି ଏଇଠି ବମ୍ ଦେଖିଲ, ମୋର ସରୁଟା ତାର ଦାମ କେତେ? 25 ଟଙ୍କା। ମୋଟାଟା ତା ଦାମ 20 ଟଙ୍କା, ବୁଝିଲ? ସେଇ ଟାଇପ୍ର। ଆଉ ଗୋଟେ କଥା ହେଉଛି, ବମ୍ ଫୁଟାଅ ମନା ନାହିଁ, କିନ୍ତୁ ଲିମିଟ୍ରେ ଫୁଟାଅ ଆଉ ବେଶୀ ପ୍ରଦୂଷଣ କରିବା କିଛି ଦରକାର ନାହିଁ। କାହିଁକିନା ତୁମେ ଜାଣିସାରିଥିବ ଯେ ଆମର ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଆସୁଛି। ବମ୍ ଫୁଟେଇ ତ ମନା କରାହେଉନି, କିନ୍ତୁ ଅଳ୍ପ ମାତ୍ରାରେ ଫୁଟାଅ, ଯେମିତି କାହାର କିଛି ଇଏ କ୍ଷତି ବି ହେବନି, ତୁମେ ଖୁସି ରହିବ, ସବୁ ଖୁସି ରହିବେ ହେଲା, ଜୀବଜନ୍ତୁ ଖୁସି ରହିବେ। ସୋ ଆଉ ଗୋଟେ ଧ୍ୟାନ ରଖିବ ହେଉଛି, ବମ୍ ଫୁଟେଇଲା ବେଳେ ଯେମିତି ସାନ ପିଲାମାନେ ଏତେ ସବୁ କାରନାମା କରିବନି, ଆରାମ ଶାନ୍ତିରେ ଫୁଟା, କିଛି ମନା ନାହିଁ, ହଁ କି ନା? ତ ତୁମେ ଭଲ ରହିବ, ସବୁ ଭଲ ରହିବେ, ବାସ୍ ସରିଲା। ତ last happy Diwali again. So ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ, ତାପରେ ନେବା ଆମେ ତ 30-40 ହଜାର ଟଙ୍କା ନେଇପାରିବା। ସୋ ଛାଡ଼, କିଛି ନା, ଭିଡ଼ିଓ ଏଇଠି ଏଣ୍ଡ କରୁଛେ, ତାପରେ ଏକାଥରେ ରାତିରେ ଦେଖା ହେବ। ସୋ let's କହୁଛେ। ସୋ ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ, ଟାଟା ଗାଇସ୍, ପରେ ନେକ୍ସଟ ଭିଡ଼ିଓ ଦେଖା ହେବ। Okay, bye.